ଓମ୍ ଶାନ୍ତି। ପ୍ରାତଃ ମୁରଲୀ 19/12/2019। ମଧୁର ସନ୍ତାନମାନେ, ତୁମେମାନେ ବର୍ତ୍ତମାନ ପାଠ ପଢ଼ୁଛ। ଏହା ପତିତରୁ ପବିତ୍ର ହେବାର ପାଠପଢ଼ା ଅଟେ। ତୁମକୁ ଏହି ପାଠ ନିଜେ ପଢ଼ିବା ସହିତ ଅନ୍ୟମାନଙ୍କୁ ପଢ଼ାଇବାକୁ ହେବ। ପ୍ରଶ୍ନ, ଦୁନିଆରେ କେଉଁ ଜ୍ଞାନ ଥାଇ ମଧ୍ୟ ଅଜ୍ଞାନ ଅନ୍ଧକାର ଘେରି ରହିଛି? ଉତ୍ତର, ମାୟାର ଜ୍ଞାନ ଯାହାଦ୍ୱାରା ବିନାଶ ହେଉଛି। ଚନ୍ଦ୍ର ପର୍ଯ୍ୟନ୍ତ ଚାଲି ଯାଉଛନ୍ତି, ଏହି ଜ୍ଞାନ ବହୁତ ଅଛି, କିନ୍ତୁ ନୂଆ ଓ ପୁରୁଣା ଦୁନିଆର ଜ୍ଞାନ କାହା ପାଖରେ ନାହିଁ। ସମସ୍ତେ ଅଜ୍ଞାନ ଅନ୍ଧକାରରେ ଅଛନ୍ତି। ଜ୍ଞାନ ନେତ୍ର ନଥିବାରୁ ସମସ୍ତେ ଅନ୍ଧ ପାଲଟି ଯାଇଛନ୍ତି। ତୁମକୁ ଏବେ ଜ୍ଞାନର ତୃତୀୟ ନେତ୍ର ମିଳୁଛି। ତୁମେ ନଲେଜଫୁଲ୍ ଅର୍ଥାତ୍ ଜ୍ଞାନବାନ ସନ୍ତାନମାନେ ଜାଣିଛ ଯେ ସେମାନଙ୍କ ବୁଦ୍ଧିରେ ବିନାଶର ଚିନ୍ତନ ଚାଲିଛି, ତୁମ ବୁଦ୍ଧିରେ ସ୍ଥାପନାର ବିଚାର ଚାଲୁଛି। ଓମ୍ ଶାନ୍ତି। ବାବା ଏହି ଶରୀର ଦ୍ୱାରା ବୁଝାଉଛନ୍ତି, ଏହାଙ୍କ ଶରୀରକୁ ଜୀବ କୁହାଯାଉଛି। ଏହି ଶରୀରରେ ବ୍ରହ୍ମାଙ୍କର ଆତ୍ମା ମଧ୍ୟ ଅଛି ଏବଂ ମୁଁ ମଧ୍ୟ ଏହି ଶରୀରରେ ଆସି ବସୁଛି। ଏହା ତ ପ୍ରଥମରୁ ହିଁ ଦୃଢ଼ ନିଶ୍ଚୟ ହେବା ଉଚିତ। ଏହାଙ୍କୁ ଦାଦା ବୋଲି କୁହାଯାଉଛି। ଏହି ନିଶ୍ଚୟ ପିଲାମାନଙ୍କର ବହୁତ ପକ୍କା ହେବା ଉଚିତ। ଏହି ନିଶ୍ଚୟର ସହିତ ବିଚାର କରିବାକୁ ହେବ। ବାସ୍ତବରେ ବାବା ଯିଏକି ବ୍ରହ୍ମାଙ୍କ ଶରୀରରେ ପଧାର୍ମଣି ଅର୍ଥାତ୍ ଅବତରଣ କରିଛନ୍ତି, ସେହି ବାବା ସ୍ୱୟଂ କହୁଛନ୍ତି, ମୁଁ ଏହାଙ୍କର ବହୁତ ଜନ୍ମର ଶେଷ ଜନ୍ମରେ ଆସୁଛି। ପିଲାମାନଙ୍କୁ ବୁଝାଯାଇଛି, ଏହା ହେଉଛି ସର୍ବଶାସ୍ତ୍ର ଶିରୋମଣି ଗୀତାର ଜ୍ଞାନ। ଶ୍ରୀମତ ଅର୍ଥାତ୍ ଶ୍ରେଷ୍ଠ ମତ। ଶ୍ରେଷ୍ଠରୁ ଶ୍ରେଷ୍ଠ ମତ ହେଉଛି ଏକ ଭଗବାନଙ୍କର, ଯାହାଙ୍କର ଶ୍ରେଷ୍ଠ ମତ ଦ୍ୱାରା ହିଁ ତୁମେ ଦେବତା ହେଉଛ। ବାବା ନିଜେ କହୁଛନ୍ତି, ମୁଁ ସେତେବେଳେ ଆସୁଛି ଯେତେବେଳେ ତୁମେ ଭ୍ରଷ୍ଟ ମତ ଦ୍ୱାରା ପତିତ ହୋଇଯାଉଛ। ମନୁଷ୍ୟରୁ ଦେବତା ହେବାର ଅର୍ଥ ମଧ୍ୟ ବୁଝିବାକୁ ହେବ। ବିକାରୀ ମନୁଷ୍ୟକୁ ନିର୍ବିକାରୀ ଦେବତା କରାଇବା ପାଇଁ ବାବା ଆସୁଛନ୍ତି। ସତ୍ୟଯୁଗରେ ମଧ୍ୟ ମନୁଷ୍ୟ ହିଁ ରହିବେ, କିନ୍ତୁ ଦୈବୀ ଗୁଣଧାରୀ। ବର୍ତ୍ତମାନ କଳିଯୁଗରେ ସବୁ ଆସୁରୀ ଗୁଣଯୁକ୍ତ ମନୁଷ୍ୟ ଅଛନ୍ତି। ସବୁ ତ ମନୁଷ୍ୟ ସୃଷ୍ଟି ହିଁ ଅଟେ, କିନ୍ତୁ ଏହା ହେଉଛି ଈଶ୍ୱରୀୟ ବୁଦ୍ଧି, ତାହା ହେଲା ଆସୁରୀ ବୁଦ୍ଧି। ଏଠାରେ ତୁମ ପାଖରେ ଅଛି ଜ୍ଞାନ, ଦୁନିଆରେ ଭକ୍ତି ରହିଛି। ଜ୍ଞାନ ଓ ଭକ୍ତି ଅଲଗା ଅଲଗା ଅଟେ। ଭକ୍ତିର କେତେ ଢେର ପୁସ୍ତକ ରହିଛି, ଜ୍ଞାନର ତ ଗୋଟିଏ ମାତ୍ର ପୁସ୍ତକ। ଏକମାତ୍ର ଜ୍ଞାନ ସାଗରଙ୍କର ପୁସ୍ତକ ମଧ୍ୟ ଏକ ହେବା ଉଚିତ। ଯିଏ ମଧ୍ୟ ଧର୍ମ ସ୍ଥାପନ କରନ୍ତି, ତାଙ୍କର ପୁସ୍ତକ ମଧ୍ୟ ଗୋଟିଏ ହୋଇଥାଏ, ଯାହାକୁ ଧର୍ମଶାସ୍ତ୍ର ବୋଲି କୁହାଯାଏ। ପ୍ରଥମ ଧର୍ମଶାସ୍ତ୍ର ହେଉଛି ଗୀତା। ପ୍ରଥମେ ହେଉଛି ଆଦି ସନାତନ ଦେବୀ ଦେବତା ଧର୍ମ, ନା କି ହିନ୍ଦୁ ଧର୍ମ। ମନୁଷ୍ୟମାନେ ଭାବୁଛନ୍ତି ଗୀତା ଦ୍ୱାରା ହିନ୍ଦୁ ଧର୍ମ ସ୍ଥାପନ ହୋଇଛି। ଗୀତାର ଜ୍ଞାନ କୃଷ୍ଣ ଦେଇଛନ୍ତି। କେବେ ଦେଇଥିବେ? ପରମ୍ପରାରୁ। କୌଣସି ଶାସ୍ତ୍ରରେ ଶିବ ଭଗବାନ ବାସ୍ତ ଉଲ୍ଲେଖ ନାହିଁ। ତୁମେ ବର୍ତ୍ତମାନ ବୁଝୁଛ, ଏହି ଗୀତା ଜ୍ଞାନ ଦ୍ୱାରା ହିଁ ମନୁଷ୍ୟରୁ ଦେବତା ହୋଇଛନ୍ତି। ଯେଉଁ ଗୀତା ଜ୍ଞାନ ବାବା ଏବେ ଆମକୁ ଦେଉଛନ୍ତି, ଏହାକୁ ହିଁ ଭାରତର ପ୍ରାଚୀନ ରାଜଯୋଗ କୁହାଯାଉଛି। ଯେଉଁ ଗୀତାରେ ହିଁ କାମ ମହାଶତ୍ରୁ ବୋଲି ଲେଖାଯାଇଛି, ଏହି ଶତ୍ରୁ ହିଁ ତୁମକୁ ପରାଜିତ କରୁଛି। ବାବା ଏହା ଉପରେ ହିଁ ବିଜୟ ପ୍ରାପ୍ତ କରାଇ ଜଗତଜିତ ବିଶ୍ୱର ମାଲିକ କରାଉଛନ୍ତି। ଅବିନାଶୀ ବାବା ବସି ଏହାଙ୍କ ଦ୍ୱାରା ତୁମକୁ ପଢ଼ାଉଛନ୍ତି। ସେ ହେଉଛନ୍ତି ସମସ୍ତ ଆତ୍ମାମାନଙ୍କର ପିତା। ବ୍ରହ୍ମା ପୁଣି ହେଉଛନ୍ତି ସମସ୍ତ ମନୁଷ୍ୟ ଆତ୍ମାମାନଙ୍କର ବେହଦର ପିତା। ନାମ ହିଁ ହେଉଛି ପ୍ରଜାପିତା ବ୍ରହ୍ମା। ତୁମେ କାହାକୁ ମଧ୍ୟ ପଚାରିପାର କି ବ୍ରହ୍ମାଙ୍କର ପିତାଙ୍କର ନାମ କ'ଣ, ତେବେ ଦ୍ୱନ୍ଦ୍ୱରେ ପଡ଼ିଯିବେ।
ବ୍ରହ୍ମା, ବିଷ୍ଣୁ, ଶଙ୍କର ଏହି ତିନି ଜଣଙ୍କର କେହି ପିତା ଥିବେ ନା? ବ୍ରହ୍ମା, ବିଷ୍ଣୁ, ଶଙ୍କର ସୂକ୍ଷ୍ମ ବତନର ଦେବତା ଅଟନ୍ତି। ତାଙ୍କ ଉପରେ ଅଛନ୍ତି ଶିବ। ପିଲାମାନେ ଜାଣିଛନ୍ତି ଯେ ଶିବ ବାବାଙ୍କର ଯେଉଁ ଆତ୍ମା ରୂପକ ସନ୍ତାନମାନେ ଅଛନ୍ତି, ସେମାନେ ଶରୀର ଧାରଣ କରିଛନ୍ତି। ଶିବ ବାବା ତ ସର୍ବଦା ନିରାକାର ପରମପିତା ପରମାତ୍ମା ଅଟନ୍ତି। ଆତ୍ମା ହିଁ ଶରୀର ଦ୍ୱାରା ପରମପିତା ବୋଲି କହୁଛି। କେତେ ସହଜ କଥା ଅଟେ। ଏହାକୁ ହିଁ ଅଲଫ ଓ ବେର ପାଠପଢ଼ା ବୋଲି କୁହାଯାଉଛି। କିଏ ପଢ଼ାଉଛନ୍ତି? ଗୀତାର ଜ୍ଞାନ କିଏ ଶୁଣାଉଛନ୍ତି? ବାବା ହିଁ ବୀଜରୂପ ଚୈତନ୍ୟ ଅଟନ୍ତି, ତୁମେ ମଧ୍ୟ ଚୈତନ୍ୟ ଅଟ। ବାବା କହୁଛନ୍ତି ଇଏ ତ ନାରୀ ନୁହେଁ, ଯାହାଦ୍ୱାରା ଆଡପ୍ସନ୍ ଅର୍ଥାତ୍ ପୋଷ୍ୟ କରାଯାଉଛି। ବୁଝିବା ନିମନ୍ତେ ଏହା ବହୁତ ଗୁହ୍ୟ କଥା ଅଟେ, ଯାହା ପୁଣି ପ୍ରାୟ ଲୋପ ହୋଇଯିବ। ପୁଣି ପରେ ମନୁଷ୍ୟ ଏହାର ଆଧାରରେ ଶାସ୍ତ୍ର ଆଦି ତିଆରି କରୁଛନ୍ତି। ପୂର୍ବରୁ ହାତରେ ଲେଖାଯାଇଥିବା ଶାସ୍ତ୍ର ଥିଲା, ପରେ ବଡ଼ ବଡ଼ ମୋଟା ବହି ସବୁ ଛପା ହେଲା। ସଂସ୍କୃତରେ ଶ୍ଲୋକ ଆଦି କିଛି ନଥିଲା। ଏହା ତ ବିଲକୁଲ ସହଜ କଥା ଅଟେ। ମୁଁ ଏହାଙ୍କ ଦ୍ୱାରା ତୁମକୁ ରାଜଯୋଗ ଶିଖାଉଛି, ପୁଣି ଏହି ଦୁନିଆ ହିଁ ଖଲାସ ହୋଇଯିବ। ତୁମକୁ ତ ବାବାଙ୍କ ଠାରୁ ଜ୍ଞାନର ତୃତୀୟ ନେତ୍ର ମିଳିଛି, ତେଣୁ ତୁମେ କେତେ ନଲେଜଫୁଲ୍ ଅର୍ଥାତ୍ ଜ୍ଞାନବାନ ହେଉଛ। ଏହାଠାରୁ ଅଧିକ ଜ୍ଞାନ ହିଁ ନାହିଁ। ତାହା ତ ହେଉଛି ମାୟାର ଜ୍ଞାନ, ଯାହାଦ୍ୱାରା ବିନାଶ ହେଉଛି। ସେମାନେ ଚନ୍ଦ୍ରକୁ ଯାଇ ପରୀକ୍ଷଣ କରୁଛନ୍ତି। ତୁମ ପାଇଁ ଏହା କୌଣସି ନୂଆ କଥା ନୁହେଁ। ଏସବୁ ହେଲା ମାୟାର ଆଡ଼ମ୍ବର। ବହୁତ ଶୋ କରୁଛନ୍ତି। ଅତି ସୂକ୍ଷ୍ମତାକୁ ଯାଉଛନ୍ତି ଯେ କି କିଛି କମାଲ କରି ଦେଖାଇବେ। ବହୁତ କମାଲ କରିବା ଦ୍ୱାରା ପୁଣି କ୍ଷତି ହୋଇଯାଉଛି। ତାଙ୍କ ବୁଦ୍ଧିରେ ବିନାଶର ହିଁ ଚିନ୍ତନ ଆସୁଛି। କ'ଣ କ'ଣ ସବୁ ତିଆରି କରୁଛନ୍ତି। ନିର୍ମାଣକାରୀ ଜାଣିଛନ୍ତି ଏହା ଦ୍ୱାରା ହିଁ ବିନାଶ ହେବ। ପରୀକ୍ଷା ମଧ୍ୟ କରିଚାଲିଛନ୍ତି। କାହାଣୀ ଅଛି, ଦୁଇ ବିଲେଇ ଲଢ଼ିଲେ, ଲହୁଣୀ ତୃତୀୟ ଜଣକ ଖାଇଦେଲା। କାହାଣୀ ତ ଛୋଟ, କିନ୍ତୁ ଖେଳ କେତେ ବଡ଼ ଅଟେ। ଏଇମାନଙ୍କର ହିଁ ନାମବାଲା ହେଉଛି। ଏଇମାନଙ୍କ ଦ୍ୱାରା ହିଁ ବିନାଶ ନିର୍ଦ୍ଧାର୍ଯ୍ୟ ହୋଇଛି। କେହି ଜଣେ ତ ନିମିତ୍ତ ହେବେ ନା। ଖ୍ରୀଷ୍ଟିଆନ ଲୋକେ ଭାବୁଛନ୍ତି ଏ ଦୁନିଆ ଦିନେ ସ୍ୱର୍ଗ ଥିଲା, କିନ୍ତୁ ସେଠାରେ ଆମେ ନଥିଲୁ। ଇସଲାମୀ, ବୌଦ୍ଧି ମଧ୍ୟ ନଥିଲେ। ତଥାପି ଖ୍ରୀଷ୍ଟିଆନମାନଙ୍କର ବୁଦ୍ଧି ଭଲ ଅଟେ। ଭାରତବାସୀ କହୁଛନ୍ତି ଦେବୀ ଦେବତା ଧର୍ମ ଲକ୍ଷ ଲକ୍ଷ ବର୍ଷ ପୂର୍ବରୁ ଥିଲା, ତେଣୁ ବୁଦ୍ଧୁ ହେଲେ ନା। ବାବା ଭାରତକୁ ହିଁ ଆସୁଛନ୍ତି। ଯେଉଁମାନେ ଅତି ବୁଦ୍ଧିହୀନ ଅଟନ୍ତି ତାଙ୍କୁ ହିଁ ମହାନରୁ ମହାନ ବୁଦ୍ଧିମାନ କରାଉଛନ୍ତି। ତଥାପି ମନେ ରହିଲେ ହେଲା। ବାବା ତୁମମାନଙ୍କୁ କେତେ ସହଜ କରି ବୁଝାଉଛନ୍ତି। ମୋତେ ମନେ ପକାଇଲେ ତୁମେ ସୁନାର ବାସନ ଅର୍ଥାତ୍ ସ୍ୱଚ୍ଛ ବୁଦ୍ଧି ହୋଇଯିବ, ତେବେ ଧାରଣା ମଧ୍ୟ ଭଲ ହେବ। ୟାଦର ଯାତ୍ରା ଦ୍ୱାରା ହିଁ ପାପ କଟିବ। ମୁରଲୀ ନ ଶୁଣିଲେ ଜ୍ଞାନ ବୁଦ୍ଧିରୁ ଉଡ଼ି ଯାଇଥାଏ। ବାବା ତ ଦୟାର ସାଗର ହୋଇଥିବାରୁ ଉନ୍ନତିର ହିଁ ଯୁକ୍ତି ବତାଉଛନ୍ତି। ଶେଷ ପର୍ଯ୍ୟନ୍ତ ମଧ୍ୟ ଶିଖାଇ ଚାଲିବେ। ଆଚ୍ଛା, ଆଜି ଭୋଗ ଲାଗିବ। ଭୋଗ ଲଗାଇ ତୁରନ୍ତ ଆସିବାକୁ ହେବ। ବାକି ବୈକୁଣ୍ଠକୁ ଯାଇ ଦେବୀ ଦେବତା ଆଦିଙ୍କୁ ସାକ୍ଷାତକାର କରିବା ଏସବୁ ଫାଲତୁରେ ସମୟ ନଷ୍ଟ। ଏସବୁ ବୁଝିବା ପାଇଁ ବହୁତ ସୂକ୍ଷ୍ମ ବୁଦ୍ଧି ଆବଶ୍ୟକ। ବାବା ଏହି ରଥ ଦ୍ୱାରା କହୁଛନ୍ତି, ମୋତେ ମନେ ପକାଅ, ମୁଁ ହିଁ ପତିତ ପାବନ ତୁମର ପିତା ଅଟେ। ତୁମ ସହିତ ଖାଇବୁ, ତୁମ ସହିତ ବସିବୁ। ଏହା ଏହି ସାକାର ଦୁନିଆର କଥା ଅଟେ। ଉପରେ ସୂକ୍ଷ୍ମ ବତନରେ କିପରି ହେବ? ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ଶିବ ବାବା ଏହି ଦାଦାଙ୍କ ଶରୀରରେ ପ୍ରବେଶ କରି ଆମକୁ ମନୁଷ୍ୟରୁ ଦେବତା ଅର୍ଥାତ୍ ବିକାରୀରୁ ନିର୍ବିକାରୀ କରାଇବା ପାଇଁ ଗୀତା ଜ୍ଞାନ ଶୁଣାଉଛନ୍ତି। ଏହି ନିଶ୍ଚୟର ସହିତ ବିଚାର କରିବାକୁ ହେବ। ଶ୍ରୀମତ ଅନୁସାରେ ଚାଲି ଶ୍ରେଷ୍ଠ ଗୁଣବାନ ହେବାକୁ ପଡ଼ିବ। 2 ନମ୍ବର, ଯୋଗର ଯାତ୍ରା ଦ୍ୱାରା ବୁଦ୍ଧିକୁ ସୁନାର ପାତ୍ର କରିବାକୁ ହେବ। ବୁଦ୍ଧିରେ ଜ୍ଞାନକୁ ସଦାସର୍ବଦା କାୟମ ରଖିବା ପାଇଁ ମୁରଲୀ ନିଶ୍ଚୟ ପଢ଼ିବା ଅଥବା ଶୁଣିବାକୁ ହେବ। ବରଦାନ, ଶାରୀରିକ ବ୍ୟାଧିଗୁଡ଼ିକର ଚିନ୍ତନରୁ ମୁକ୍ତ ରହି ଜ୍ଞାନ ଚିନ୍ତନ କରୁଥିବା ଶୁଭ ଚିନ୍ତକ ହୁଅ। ଗୋଟିଏ ହେଲା ଶାରୀରିକ ବ୍ୟାଧି ଅର୍ଥାତ୍ ରୋଗ ଆସିବା ଏବଂ ଆଉ ଗୋଟିଏ କଥା ହେଲା ରୋଗ ବ୍ୟାଧି କାରଣରୁ ହଲଚଲ ହୋଇଯିବା। ବ୍ୟାଧି ଆସିବା ତ ପୂର୍ବ ନିଶ୍ଚିତ ଅଟେ, କିନ୍ତୁ ଶ୍ରେଷ୍ଠ ସ୍ଥିତି ହଲଚଲ ହୋଇଯିବା ଏହା ବନ୍ଧନଯୁକ୍ତ ହେବାର ଲକ୍ଷଣ। ଯେଉଁମାନେ ଶାରୀରିକ ବ୍ୟାଧିର ଚିନ୍ତନରୁ ମୁକ୍ତ ରହି ସ୍ୱଚିନ୍ତନ ଏବଂ ଜ୍ଞାନ ଚିନ୍ତନ କରିଥାନ୍ତି, ସେହିମାନେ ହିଁ ଶୁଭ ଚିନ୍ତକ ଅଟନ୍ତି। କାରଣ ପ୍ରକୃତିର ଚିନ୍ତନ ଅଧିକ କରିବା ଦ୍ୱାରା ତାହା ଚିନ୍ତାର ରୂପ ଧାରଣ କରିନିଏ। ତେଣୁ ଏହି ବନ୍ଧନରୁ ମୁକ୍ତ ହେବାକୁ ହିଁ କର୍ମାତୀତ ସ୍ଥିତି କୁହାଯାଏ। ସ୍ଲୋଗାନ, ସ୍ନେହର ଶକ୍ତି ସମସ୍ୟା ରୂପୀ ପାହାଡ଼କୁ ପାଣି ଭଳି ହାଲୁକା କରିଦିଏ। ଓମ୍ ଶାନ୍ତି।